ୟୁପି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଷ୍ଟାର କ୍ରିକେଟର ମହମ୍ମଦ ଶାମି। ଆଇପିଏଲ୍ରେ ଯୋଗୀଙ୍କୁ ଭେଟିବା ଭିତରେ ବଡ଼ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ବଡ଼ କଥା କହିଲେ ପ୍ରସିଦ୍ଧ ବୋଲର। ଟ୍ୱିଟରରେ ଫଟୋ ଭାଇରାଲ, ଏମିତି ଲେଖିଲେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ। ମହମ୍ମଦ ଶାମି ବର୍ତ୍ତମାନ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଖେଳୁଛନ୍ତି। ସେ ସନରାଇଜର୍ସ ହାଇଦ୍ରାବାଦ ଦଳର ଜଣେ ଅଂଶ ଏବଂ ତାଙ୍କ ଦଳ ଏକ ଆଇପିଏଲ୍ ମ୍ୟାଚ୍ ଖେଳିବା ପାଇଁ ଲକ୍ଷ୍ନୌ ଆସିଛି। ତେବେ ଆଜି ସନରାଇଜର୍ସ ହାଇଦ୍ରାବାଦର ଲକ୍ଷ୍ନୌ ସୁପର ଜିଆଣ୍ଟ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଅଛି। ଏହା ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପାଇଁ ଏକ କର ବା ମର ମ୍ୟାଚ୍, କାରଣ ପ୍ଲେ ଅଫ୍ ପହଞ୍ଚିବାର ଆଶାକୁ ଉଜ୍ଜୀବିତ ରଖିବା ପାଇଁ ସେମାନଙ୍କୁ ଏହି ମ୍ୟାଚ୍କୁ ଜିତିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଯୋଗୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଫଟୋ ସହିତ ଲେଖିଛନ୍ତି, "ଆଜି ମୁଁ ଭାରତୀୟ କ୍ରିକେଟ ଦଳର ପ୍ରସିଦ୍ଧ ବୋଲର ମହମ୍ମଦ ଶାମିଙ୍କ ସହ ଲକ୍ଷ୍ନୌରେ ତାଙ୍କ ସରକାରୀ ବାସଭବନରେ ଏକ ସୌଜନ୍ୟମୂଳକ ସାକ୍ଷାତ କରିଥିଲି।" ଏ ସମୟରେ ଗୁରୁତ୍ୱପୂର୍ଣ୍ଣ ଆଇପିଏଲ୍ ମ୍ୟାଚ୍ ପୂର୍ବରୁ ଲକ୍ଷ୍ନୌ ପହଞ୍ଚିଥିବା ମହମ୍ମଦ ଶାମି ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଭେଟିଥିଲେ ଏବଂ ଟ୍ୱିଟରରେ ଫଟୋ ସେୟାର କରି କହିଥିଲେ, "ଆଜି ମୋତେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିବାର ଗର୍ବର ସୁଯୋଗ ମିଳିଥିଲା। ଆମର ଆଲୋଚନା ରାଜ୍ୟ ପାଇଁ ଦୃଷ୍ଟିକୋଣ, ନେତୃତ୍ୱ ଏବଂ ପରିବର୍ତ୍ତନକାରୀ ସମ୍ଭାବନା ଉପରେ କେନ୍ଦ୍ରିତ ଥିଲା।" ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ରାଜ୍ୟର ବିକାଶ ପାଇଁ ଏକ ଉଜ୍ଜଳ ରୋଡ ମ୍ୟାପ୍ ମଧ୍ୟ ଉପସ୍ଥାପନା କରିଛନ୍ତି, ଯେଉଁଥିରେ ସ୍ଥାୟୀ ବିକାଶ ଏବଂ ସାମାଜିକ ପ୍ରଗତି ଉପରେ ଗୁରୁତ୍ୱ ଦିଆଯାଇଛି। ସମ୍ପ୍ରଦାୟକୁ ସଶକ୍ତ କରିବା ପାଇଁ ସେମାନଙ୍କର ପ୍ରତିବଦ୍ଧତା ଗଭୀର ଭାବରେ ପ୍ରତିଫଳିତ ହୁଏ। ଆମ ସମସ୍ତଙ୍କୁ ସକାରାତ୍ମକ ପରିବର୍ତ୍ତନରେ ଯୋଗଦାନ ଦେବାକୁ ପ୍ରେରଣା ଦିଏ। ଶାମି ଆହୁରି ମଧ୍ୟ କହିଛନ୍ତି, "ଆମ ସମାଜର ଉନ୍ନତି ପାଇଁ ଏପରି ସମର୍ପଣ ଦେଖିବା ବହୁତ ଆଶ୍ୱସ୍ତିକର ଏବଂ ମୁଁ ଉତ୍ତରପ୍ରଦେଶର ଉଜ୍ଜଳ ଭବିଷ୍ୟତ ପାଇଁ ଏହି ସହଯୋଗ ଯାତ୍ରାର ଏକ ଅଂଶ ହେବାକୁ ଅପେକ୍ଷା କରିଛି। ଆଶା କରୁଛି ଏକାଠି ହୋଇ ଆମେ ଏହି ଦୃଷ୍ଟିକୋଣକୁ ବାସ୍ତବରେ ପରିଣତ କରିପାରିବା।" Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।